ଆଜି ଆମର ବହୁତ ଶୃଙ୍ଖଳିତ ଭାବରେ ଆଡ଼ପ ମଣ୍ଡପ ପହୁଡ଼ି ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ଯେତେ ଜଣ ସେବାୟତ ମାନେ ଆଜି ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମର ପୁରୀ ଟାଉନର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ଲିମିଟେଡ୍ କର୍ଫ୍ୟୁକୁ ବି ଭଲ ଭାବରେ ସପୋର୍ଟ କରିଛନ୍ତି और ତା ଏ ଏରିଆରେ କୌଣସି ପବ୍ଲିକ ତରଫରୁ କୌଣସି ମାନେ ଇସ୍ୟୁ ହେଇନି। ଆମର ସେବାୟତମାନଙ୍କର ଭଲ କୋଅର୍ଡିନେସନ୍ ରହୁଛି। ଆମର ସବୁ ନୀତି ଠିକ୍ ସମୟରେ ଆରମ୍ଭ ହେଇକରି ବର୍ତ୍ତମାନ ଆଡ଼ପ ମଣ୍ଡପକୁ ଆମର ମହାପ୍ରଭୁ ବିଜେ ହେଇଛି।
ସମର୍ଥନ କେମିତି ରହିଛି ସାର୍?
ବହୁତ ଭଲ ରହିଛି। ସମସ୍ତେ ଆମର 144କୁ ବହୁତ ଭଲ ଭାବରେ ରେସ୍ପେକ୍ଟ କରିକି କୋଅପରେଟ୍ କରୁଛନ୍ତି। କୌଣସି ପ୍ରକାରର ଅସୁବିଧା ହେଇନି।
ସାର୍, ଅନନ୍ୟ ଦୃଶ୍ୟ ଆପଣ ମଧ୍ୟ ଅନୁଭବ କରିଥିବେ, ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ସମୟରେ ବର୍ଷା, ମହାପ୍ରଭୁଙ୍କ ପହଣ୍ଡି।
ଆଜ୍ଞା, ବହୁତ ଭଲ ମାନେ ଗୋଟେ ମେସେଜ ଅଛି, ଗୋଟେ ମିରାକୁଲସ୍ ଜିନିଷ ରହୁଛି। ଗତକାଲି ବି ଆମେ ଦେଖିଥିଲୁ, ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଉଥିଲା, ବର୍ଷା ବି ହେଇଥିଲା और ପାଗ ବି ଭଲ ମଝିରେ ମଝିରେ ହେଉଥିଲା। ମାନେ ଏଇଟା ବହୁତ ଭଲ ଇଣ୍ଡିକେସନ୍ ରହୁଛି।
ସାର୍, ଆସନ୍ତାକାଲି ଠାରୁ ଯେହେତୁ ଆଡ଼ପ
ଆସନ୍ତାକାଲି ଠାରୁ ଆଡ଼ପ ଭୋଗ ଆମର ଦୁଇଟା ଜାଗାରେ ଆମେ ଯୋଜନା କରିଛୁ। ବେସିକଲି ସ୍ୱର ମହାସ୍ୱର ନିଯୋଗ ତରଫରୁ ଏଇଟା କରାହେଉଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ୟାକୁ ସହଯୋଗ କରୁଛୁ। ଆମର ବସ୍ ଷ୍ଟାଣ୍ଡ ପାଖରେ, ଆମେ ବସ୍ ଷ୍ଟାଣ୍ଡ ଭିତରେ ଆମେ ଗୋଟେ ସେଣ୍ଟର କରୁଛୁ और ଉତ୍ତର ଦ୍ୱାର ପାଖରେ ଆମେ ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟର କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁମାନେ ବି ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ମ୍ୟାକ୍ସିମମ୍ ହୋମ୍ ଡେଲିଭରି ପାଇଁ ଚେଷ୍ଟା କରନ୍ତୁ। ଯଦି ଏଠି ଆସୁଛନ୍ତି ତ ଆମର ଦୁଇଟା ଅପସନ୍ ରହୁଛି, ତା ଭିତରେ କୌଣସି ଜାଗାରେ ବି ଆପଣ ଚୁଜ୍ କରିପାରିବେ। ଆମର ସ୍ୱର ମହାସ୍ୱର ନିଯୋଗ ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି। ସେମାନେ ପ୍ରିଭିୟସ୍ ଇୟର୍ର ଟ୍ରେଣ୍ଡ ଦେଖିକରିକି ସଫିସିଏଣ୍ଟ ବ୍ୟବସ୍ଥା କରିଛନ୍ତି, ସେମିତି ଆମକୁ ସେମାନେ କମିଟମେଣ୍ଟ ଦେଇଛନ୍ତି।